ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ାଠାରେ ବିଶିଷ୍ଟ ଦାସକାଠିଆ କଳାକାର ସ୍ବର୍ଗତ ହରିହର ମହାରଣାଙ୍କ ସ୍ମୃତିରେ ନିଖିଳ ଉତ୍କଳ ଦାସକାଠିଆ କଳାକାର ସଂଘ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର ଏବଂ ଦେବେନ୍ଦ୍ର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାବେଶରେ ନିଖିଳ ଓଡ଼ିଶା ଦାସକାଠିଆ କଳାକାର ସଂଘର ରାଜ୍ୟ ସଭାପତି ଉପେନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ରବିନାରାୟଣ ଶତପଥୀ, ଉପସଭାପତି ବାଳକୃଷ୍ଣ ମିଶ୍ର, ତାଲୁକା ସଭାପତି ଗୌରକିଶୋର ମହାରଣା ପ୍ରମୁଖଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଗ୍ରାମାଞ୍ଚଳରେ ଲୋକକଳାକୁ ଉଜ୍ଜୀବିତ କରିବାରେ ସ୍ବର୍ଗତ ହରିହରଙ୍କ ଭୂମିକା ଉପରେ ସମସ୍ତେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଭାରତୀରାୟ ଶ୍ଲୋକ ଉଚ୍ଚାରଣ କରିଥିଲେ। ପରେ ବିଭିନ୍ନ ଦାସକାଠିଆ ଯୋଡ଼ି ପକ୍ଷରୁ ଦାସକାଠିଆ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ସମାବେଶରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦାସକାଠିଆ କଳାକାର ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।